ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ୟାସନ୍ ବ୍ଲଗ ଆପଣମାନଙ୍କୁ ସ୍ୱାଗତ।
ଇଏ ଦେଖନ୍ତୁ ପିତା ଶାଗ, କେତେ ବଢ଼ିଆ କଅଁଳିଆ କଅଁଳିଆ ପିତା ଶାଗ ହେଇଛି। ଆଜି ଏଇ ପିତା ଶାଗରେ ଆମେ ରେସିପି ବନେଇବା। ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଏଇ ପିତା ଶାଗରେ ଆମେ କ'ଣ ରେସିପି ବନାଉଛେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପିତା ଶାଗ ବାଛିବା। ଏଇ ପାଣିରେ ପକେଇବା। ଏଇଭଳି ପ୍ରୋସେସିଂରେ ସବୁତକ ପିତା ଶାଗ ବାଛିଦେବା। ସବୁତକ ପିତା ଶାଗ ବଛା ସରିଗଲା। ଏବେ ପୁରା ଭଲସେ ଧୋଇଦେବା। ଏବେ ପିତା ଶାଗ ଧୁଆ ସରିଗଲା। ଏବେ ପିତା ଶାଗ କାଟିବା। ପୁରା ଗୁଣ୍ଡେଇ ଗୁଣ୍ଡେଇ କାଟିବା। ପିତା ଶାଗ କଟା ସରିଗଲା। ଦୁଇଟା ଆଳୁ କାଟିବା। ଏମିତି ପୁରା ସରୁ ସରୁ କରି କାଟିବା। ଏ ପାଣିରେ ପକେଇବା। ଏବେ ଆଳୁ କଟା ସରିଗଲା। ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇରେ ସୋରିଷ ତେଲ ପକେଇବା। ଶୁଖିଲା ଲଙ୍କା ପକେଇବା, ସୋରିଷ ପକେଇବା। ଗୋଟେ ପିଆଜ ସରୁ ସରୁ କାଟି ଦେଇଛି, ଏବେ କଟା ପିଆଜ ପକେଇବା। ପିଆଜ ପାଚି ପାଚି ଗଲାଣି। ଏବେ କଟା ଆଳୁ ପକେଇବା। ଏବେ ପିତା ଶାଗ ପକେଇବା।
ଏବେ ପୁରା ରେଡି ହେଇଗଲା ପିତା ଶାଗ ଆଳୁ ଭଜା, ପୁରା ରେଡି।
ଜିନା ପଖାଳ ଭାତ ଦେଇଛନ୍ତି। ପଖାଳ ଲୁଣ ଟିକେ ପକେଇଦେବା। ଜିନା, ଆଣ। ଆଜି ପଖାଳ ଭାତ ପାଇଁ ଆଜି କ'ଣ ବନେଇଛ?
ପିତା ଶାଗ ଆଳୁ ଭଜା।
ଓ, ପିତା ଶାଗ ଆଳୁ ଭଜା। ତ ସେଥିପାଇଁ ମୋତେ ପଖାଳ ଭାତ ଦେଇଦେଇଛ।
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ପିତା ଶାଗକୁ ଆଉ ଆଳୁକୁ ମିଶେଇକି ଦେଖନ୍ତୁ ଭାଜିଛନ୍ତି। କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ତା ସହିତ ଅଛି ଦେଶୀ ପିଆଜ, କଞ୍ଚା ଲଙ୍କା, ଲୁଣ। ଆଉ ପିତା ଶାଗ ଆଳୁ ଭଜା ମାନେ ଆଜି ଖାଇବାଟା ଆଜି ପୁରା ଜମିଗଲା। ପଖାଳ ଭାତ ଖାଇବାଟା ଆଜି ପୁରା ଜମିଗଲା। ଯେହେତୁ ଏବେ ଖରା ଦିନ ଚାଲିଛି, ଖରା ଦିନ ପଖାଳ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଉ ତା ସହିତ ଜିନା ବନେଇଛନ୍ତି ପିତା ଶାଗ ଆଳୁ ଭଜା। ଆଉ ଡେରି କରେନି, ଏବେ ଚାଲ ଫଟାଫଟ ଖାଇବା ଷ୍ଟାର୍ଟ କରିଦେବା। ଏବେ ତୋରାଣି ଟିକେ ଦେଇଦେବା। ତୋରାଣି ଟିକେ ଦେଇଦେଇକି କଞ୍ଚା ଲଙ୍କା ଟିକେ ଚକଟି ଦେବା। ଆଉ ପଖାଳ ଭାତ ମାନେ ନିହାତି ଚକଟି ଚକଟି ପାଗ ଟିକେ ଥିବ। ଏବେ କଞ୍ଚା ଲଙ୍କା ଚକଟି ଦେଲି। ଏବେ ଫଟାଫଟ ଖାଇବା। ମୀନା।
ହଁ।
ଫାର୍ଷ୍ଟ କ୍ଲାସ୍ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ମାନେ ପିତା ଶାଗ ନାଁ ତାର, କିନ୍ତୁ ବେଶୀ ପିତା ଲାଗୁନି, ସ୍ଲାଇଟ୍ ଟିକେ ଲାଗୁଛି ସେଇଟା, କିନ୍ତୁ ବହୁତ ଭଲ ଲାଗୁଛି। ଆଉ ଦେହ ପାଇଁ ସେଇଟା ବହୁତ ବଢ଼ିଆ। ମାନେ ଏତେ ବଢ଼ିଆ ଲାଗୁଛି, କେତେବେଳେ ପଖାଳ ସରିଯିବ ଜଣା ପଡ଼ିବନି। ତମେ ଏମିତି ବଢ଼ିଆ ବଢ଼ିଆ ଖାଇବା ବନଉଥାଅ, ମୁଁ ବଢ଼ିଆ ବଢ଼ିଆ ଏମିତି ଖାଇବା ଖାଉଥାଏ। ଆଉ ପିତା ଶାଗ ଭଜା, ପିତା ମାନେ ପିତା ଶାଗ ଆଳୁ ଭଜା ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।